ଥଲପତି ବିଜୟଙ୍କ ଫିଲ୍ମର ବଢିଲା ଅଡୁଆ, ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ, ହାଇକୋର୍ଟକୁ ଦେଲେ ଅଲ୍ଟିମେଟମ୍। ବିଜୟ ଥଲପତିଙ୍କ ଚଳଚ୍ଚିତ୍ର ଜନନାୟକନ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ ନିଷ୍ପତ୍ତି ଦେବାକୁ ସ୍ଥିର କରିଥିଲେ। ହେଲେ ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ପ୍ରଯୋଜକଙ୍କୁ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବିଜୟଙ୍କ ଚଳଚ୍ଚିତ୍ର ସମ୍ପର୍କରେ ନିଷ୍ପତ୍ତି ହାଇକୋର୍ଟ ନିର୍ଣ୍ଣୟ କରିବେ। ସୁପ୍ରିମକୋର୍ଟ ଜାନୁଆରୀ 20 ତାରିଖ ସୁଦ୍ଧା ଏହି ମାମଲାର ନିଷ୍ପତ୍ତି ନେବାକୁ ମାଡ୍ରାସ ହାଇକୋର୍ଟର ଡିଭିଜନ ବେଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ କେଭିଏନ୍ ପ୍ରଡକ୍ସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀଙ୍କ ଯୁକ୍ତି ଉପସ୍ଥାପନା କରିଥିଲେ। ସେ ଜାନୁଆରୀ 20 ତାରିଖ ପୂର୍ବରୁ ମାମଲାର ନିଷ୍ପତ୍ତି ନେବାକୁ ହାଇକୋର୍ଟକୁ ଆବେଦନ କରିଥିଲେ। ଚଳଚ୍ଚିତ୍ର ବିଳମ୍ବ ଯୋଗୁଁ ପ୍ରଯୋଜକମାନେ ସବୁକିଛି ହରାଇଛନ୍ତି, ସେମାନେ ଭାଙ୍ଗି ପଡ଼ିଛନ୍ତି। ପ୍ରଯୋଜକମାନେ ସୁପ୍ରିମକୋର୍ଟରେ କହିଥିଲେ, ଆମେ ସମସ୍ତ ବିଚାରପତିଙ୍କୁ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମାମଲାର ସମାଧାନ କରିବାକୁ ଅନୁରୋଧ କରୁଛୁ। ସୁପ୍ରିମକୋର୍ଟଙ୍କ ରାୟ ପରେ ସମସ୍ତଙ୍କ ନଜର ହାଇକୋର୍ଟ ଉପରେ ରହିଛି। ଜନ ନାୟକନ ହେଉଛି ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥଲପତିଙ୍କ ଶେଷ ଚଳଚ୍ଚିତ୍ର। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଏହା ତାଙ୍କର ଶେଷ ପ୍ରକଳ୍ପ। ପ୍ରଶଂସକମାନେ ଫିଲ୍ମକୁ ନେଇ ବହୁତ ଉତ୍ସାହିତ ଥିଲେ, କିନ୍ତୁ ଏହାର ପ୍ରମାଣପତ୍ରକୁ ନେଇ ଚାଲିଥିବା ବିବାଦ ଏତେ ଲମ୍ବା ହେବ ବୋଲି କେହି ଆଶା କରିନଥିଲେ। ସେନ୍ସର ବୋର୍ଡର ଜଣେ ସଦସ୍ୟଙ୍କ ଫିଲ୍ମର କିଛି ଅଂଶ ଉପରେ ଆପତ୍ତି ଉଠାଇଛନ୍ତି। ବିଜୟଙ୍କ ଫିଲ୍ମ ଜାନୁଆରୀ 9 ତାରିଖରେ ରିଲିଜ୍ ହେବାର ଥିଲା। ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ବିଳମ୍ବ ଯୋଗୁଁ ଡିଷ୍ଟ୍ରିବ୍ୟୁଟରମାନେ ବହୁତ କ୍ଷତି ସହିଛନ୍ତି। ସେନ୍ସର ବୋର୍ଡ ଏବଂ କୋର୍ଟ ମଧ୍ୟରେ ଫସି ରହିଛନ୍ତି। ବିଜୟଙ୍କ ଫିଲ୍ମର ସ୍ଥଗିତ ରହିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।